ସରପଞ୍ଚ ଭାବେ ନିର୍ବାଚିତ ହେଲେ ପିଙ୍କି ଦାସ। ଗୃହିଣୀ ତୁଲାଇଲେ ପଞ୍ଚାୟତର ଦାୟିତ୍ୱ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତର କଥା। ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ପାଇଁ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଥିଲା। ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ଢିଙ୍କିଆ ପଞ୍ଚାୟତ ସରପଞ୍ଚ ଭାବେ ପିଙ୍କି ଦାସ ନିର୍ବାଚିତ ହୋଇଛନ୍ତି। ପିଙ୍କି ଦାସ ମୋଟ 2928 ଖଣ୍ଡ ଭୋଟ ପାଇଁ ବିଜୟୀ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 1050 ଖଣ୍ଡ ଭୋଟ ଅଧିକ ପାଇଛନ୍ତି, ଯାହାକୁ ନେଇ ସେ ବେଶ୍ ଖୁସି ଥିବା ସହିତ ପଞ୍ଚାୟତବାସୀଙ୍କର ଉନ୍ନତି ପାଇଁ କାମ କରିବେ ବୋଲି କହିଛନ୍ତି।
ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ସମର୍ଥନ କରିଥିବାରୁ ବିଜୟ ଟିକେ ଆଜି ଖୋଜୁଛି।
ଢିଙ୍କିଆର ସରପଞ୍ଚ ପ୍ରାର୍ଥୀ ହେଲେ, ଜିତିଲେ।
ଢିଙ୍କିଆର ସରପଞ୍ଚ ପ୍ରାର୍ଥୀ
ମୋ ନାଁ ପୂର୍ଣ୍ଣ ଦାସ।
କଣ କହିବେ ଆଜ୍ଞା, ଯେ ଫୁଲ ଖାଇ ପାଖକୁ ଆଇଲେ?
କ'ଣ କହିବୁ କ'ଣ, 3 ବର୍ଷ ହେଲା ଆମେ ଫୁଲ ଖାଇ ପାଖକୁ କେହି ଆସିପାରୁନଥିଲୁ। ଯେହେତୁ କହିଲେ ଫୁଲ ଖାଇ ପାଖରେ 144 ହେଇଛି, କେହି ଆସିପାରୁନଥିଲୁ। ଆମର ଆଜି ଖୋଲା ବହି ଜିତିକିରି ଆସିଛି ମାନେ ପିଙ୍କି ଦେଇ ଆମର ମନ ଭାରି ଖୁସି। ଆମେ ଆଇଛୁ ଖୋଲା ଇଏ ଏଠି ଭରିପୂର୍ଣ୍ଣ ହେଇଛୁ। ଆମର ଢିଙ୍କିଆ ଆଜି ସୁନା ସଂସାର ହେଇଯାଇଛି।
ଆମେ ଯେଉଁ ବୋହୂକୁ ସମର୍ଥନ କରିଥିଲୁ ପିଙ୍କି ଦାସକୁ, ସେ ବହୁତ ଉନ୍ନତି କରିଛନ୍ତି। ଆଜି ଜୟ ହେଇଛନ୍ତି। ଯେଉଁ ମାଡ଼ ଗାଳି ଖାଇଛନ୍ତି, ତାଙ୍କ ପର୍ଦ୍ଦାଫାଶ ବି କରିଛନ୍ତି। ତାଙ୍କ ପାଇଁ ଆମ ଏତିକି ଅନୁରୋଧ କରୁଛି, ଆଗାମୀ ଭବିଷ୍ୟତରେ ସେ କିଛିଟା ଆମ ପାଇଁ ଉନ୍ନତି କରିବେ।
ପଞ୍ଚାୟତବାସୀ ସମସ୍ତେ ଖୁସି ରହିଛନ୍ତି। ସବୁର ଅନ୍ତ ଘଟି ସତ୍ୟର ଜୟ ହୋଇଛି। 3 ବର୍ଷ ତଳେ ଗାଁର ଯେଉଁ ଗ୍ରାମଦେବତୀ ମା ଫୁଲଖାଇ ଠାକୁରାଣୀଙ୍କ ପାଖକୁ ଯିବାକୁ ଗ୍ରାମବାସୀଙ୍କୁ ବାରଣ ଥିଲା, ଆଜି ସେହିଠାରେ ପୁଣି ସେମାନେ ଏକତ୍ରିତ ହୋଇଛନ୍ତି। ସନ୍ଧ୍ୟାରେ ମାଙ୍କ ପାଖରେ ପୂଜାପାଠ ମଧ୍ୟ କରିଛନ୍ତି। ପିଙ୍କି ଜିତିଲା, ପଞ୍ଚାୟତବାସୀଙ୍କ ମୁହଁରେ ହସ ଫୁଟିଲା। ପିଙ୍କି ଦାସ ଜିତିବାକୁ ନେଇ ଢିଙ୍କିଆ ଗ୍ରାମରେ ଖୁସିର ଲହରୀ ଖେଳିଯିବା ସହ ଗ୍ରାମବାସୀ ପରସ୍ପରକୁ ମିଠା ଖୁଆଇବା ସହିତ ବାଣ ଫୁଟାଇ ଏହି ମୁହୂର୍ତ୍ତକୁ ଖୁବ୍ ଉପଭୋଗ କରିଛନ୍ତି। ବିରୋଧୀ ଦଳରେ ଥିବା ଦେବେନ୍ଦ୍ର ସ୍ୱାଇଁ ସ୍ୱାଧୀନ ପ୍ରାର୍ଥିନୀ ଦେଇ ଦୁଇ ଦଳକୁ ପଛରେ ପକାଇ ସ୍ୱାଧୀନ ପ୍ରାର୍ଥିନୀଙ୍କୁ ଜିତାଇଛନ୍ତି। 2022 ମସିହାର ସେଇ କରୁଣ କାହାଣୀ। ମାଡ଼ ଗାଳି ଖାଇ ମିଛ ମକଦ୍ଦମାରେ ଜେଲ୍ ଖଟିଥିଲେ। ଭିଟାମାଟି ପାଇଁ କମ୍ପାନୀକୁ ବିରୋଧ କରି ଲଢ଼ି ଆସିଥିଲେ। ଆଜି ପଞ୍ଚାୟତବାସୀ ତାଙ୍କ ଉପରେ ଭରସା ରଖି ତାଙ୍କ ପ୍ରାର୍ଥିନୀଙ୍କୁ ବିଜୟୀ କରିଛନ୍ତି ବୋଲି ସେ ଖୁବ୍ ଖୁସି ଅଛନ୍ତି। ତାଙ୍କ ପ୍ରଚେଷ୍ଟାରେ ତାଙ୍କ ପଞ୍ଚାୟତ ଦିନେ ଏକ ଆଦର୍ଶ ପଞ୍ଚାୟତ ହେବ ବୋଲି ସେ କହିଛନ୍ତି। ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।